ଆଚ୍ଛା ପିଲେ, ମୁଁ ଆଜି ତୁମ ପାଇଁକା ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ଆଣିକି ଆସିଛି, ଯେଉଁ ଭିଡ଼ିଓକୁ ତୁମେ ଦେଖିଲେ ତୁମେ ନିହାତି ଉପରେ ସାଟିସ୍ଫାଏ ହେବ ଯେ ମୁଁ ରିଲେସନ୍ ଫଙ୍କସନ୍ ଯେଉଁ ଆମର ଚାପ୍ଟରଟା ଅଛି, ଟୁ ଚାପ୍ଟରଟା, NCERT ବୁକ୍ର ଯେଉଁ ରିଲେସନ୍ ଫଙ୍କସନ୍ ଯେଉଁ ଚାପ୍ଟରଟା ଅଛି, ସେଇ ରିଲେସନ୍ ଫଙ୍କସନ୍ରେ ଯେତେଟା ଡାଉଟ୍ ତୁମର ଅଛି, ସବୁ ଏଇ ଭିଡ଼ିଓରେ ତୁମେ କ୍ଲିୟର୍ କରିପାରିବ। ଓକେ ପିଲେ, ତେଣୁ ଭିଡ଼ିଓକୁ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ଟ୍ରାଏ କରିବ। ଟ୍ରାଏ କରିସାରିଲା ପରେ ମୁଁ ତାକୁ ଡିଟେଲ୍ ତୁମକୁ ବିଟ୍ ବାଇ ବିଟ୍ ବୁଝେଇଛି। ରିଲେସନ୍ କ'ଣ ଆଦେହରେ ସବୁ ଅଛି, ରିଲେସନ୍ ଫଙ୍କସନ୍ ସବୁ ଏଥିରେ ମୁଁ ବୁଝେଇଛି, ତୁମେ ତାକୁ ଧ୍ୟାନ ଦେଇ ଶୁଣ। ତାହେଲେ ଏବେ ଚାଲ ଆମେ ଷ୍ଟାର୍ଟ କରିବା। ଚାପ୍ଟର ହେଉଛି relation and function, miscellaneous exercise on chapter 2। ତାମାନେ ଏଇଟା ହେଉଛି NCERTରେ ବିଲଙ୍ଗିଂ। ତାମାନେ ଆମର ଏଇଟା ହେଉଛି କ'ଣ ନା NCERTରୁ ଆମର ଏଇ ଚାପ୍ଟରଟା, ଏଇ ଏକ୍ସରସାଇଜ୍ଟା ଆସିଛି। NCERTର ପ୍ରଥମ କ୍ୱେଶ୍ଚିନ୍ ହେଲା, the relation f is defined by f of x is equal to x square। ତାମାନେ f of x is equal x square, x ର ଭ୍ୟାଲୁ କ'ଣ ନା x is less than equal to 3 and greater than 0। ମାନେ ଏକ୍ସଟାର ଭ୍ୟାଲୁ ଯେଉଁ ଆମେ ଯେଉଁ ରେଞ୍ଜ କହିଲେ, ଆମେ ଯେଉଁ ଡୋମେନ୍ ଯାହାକୁ କହୁଛେ, ଯେଉଁ ରିଲେସନ୍ ଫଙ୍କସନ୍ ଯେଉଁ ଡୋମେନ୍ କହୁଛେ, ସେଇଟା ଟିକେ କ'ଣ ହେଇଛି ନା ବିଲଙ୍ଗିଂ କରିଛି ଯେଉଁ ଏକ୍ସ, ସରି, ଏଇଟା ହେଉଛି କ'ଣ ପିଲେ, ଏଇଟା ଭୁଲ ଅଛି, x is greater than equal to। ଏଇଟାକୁ ତୁମେ ପଢ଼ିବା ଶିଖ। ଏଇ ଯେଉଁ ଲେଖିନି function, the relation f is defined by f of x is equal to x square। ତେଣୁ ଆମେ ଏଇଟାକୁ କେମିତି ପଢ଼ୁଛେ ନା ଏକ୍ସ କ'ଣ ନା x is less than equal to 3 and greater than equal to 0। ତାମାନେ ଏକ୍ସ କ'ଣ କରିଛି ର ଭ୍ୟାଲୁ ଜିରୋରୁ ଏମିତି ଗୋଟେ ସ୍କୋୟାର ବ୍ରାକେଟ୍ ଦେଇକି ତୁମେ ଯଦି କରିବ ଏକ୍ସ ଥ୍ରୀ, ଏଟାକୁ ବୁଝିବ ଯେ x is equal to x is less than equal to 3, ତାମାନେ ତାର ରହିବ ଜିରୋରୁ ଥ୍ରୀ। ଏ ଦୁଇଟାକ କ'ଣ ନା କ୍ଲୋଜ୍ ବ୍ରାକେଟ୍ ରହିଛି। କ୍ଲୋଜ୍ ବ୍ରାକେଟ୍ ଯେଉଁଠି ଦିଆଯାଇଥିବ, ତୁମେ ସେଇଟାକୁ ବୁଝିବ ଜିରୋ ଆଉ ଥ୍ରୀ ବୋଥ୍ ଆର୍ ଇନକ୍ଲୁଡ଼େଡ଼, ମାନେ ଜିରୋକୁ ନେଇପାରିବ, ଥ୍ରୀକୁ ନେଇପାରିବ। କିନ୍ତୁ ଯଦି ଏମିତି ଓପେନ୍ ବ୍ରାକେଟ୍ ତୁମେ ଥିବ, ଜିରୋ କମା ଥ୍ରୀ ଯଦି ଓପେନ୍ ବ୍ରାକେଟ୍ ଥିବ, ତୁମେ ଜିରୋକୁ ନେବନି, ଥ୍ରୀକୁ ନେବନି, ଜିରୋ ଆଉ ଥ୍ରୀ ଭିତରେ ଯେତେ ନମ୍ବର ଥିବ ସେଇଟାକୁ ହିଁ ନେବ। ଏବେ ବୁଝିପାରିଲ ଏ ଦୁଇଟା ବ୍ରାକେଟ୍ ଭିତରେ କ'ଣ ରିଲେସନ୍? ଏଇଟା କୁହନ୍ତି କ୍ଲୋଜ୍ ବ୍ରାକେଟ୍, ଏଇଟା କୁହନ୍ତି ଓପେନ୍ ବ୍ରାକେଟ୍। କ୍ଲୋଜ୍ ବ୍ରାକେଟ୍ରେ ଜିରୋ ଆଉ ଥ୍ରୀ ବୋଥ୍ ଇନକ୍ଲୁଡ଼େଡ଼, କିନ୍ତୁ ଓପେନ୍ ବ୍ରାକେଟ୍ରେ ଜିରୋ ଆଉ ଥ୍ରୀ ଇନକ୍ଲୁଡ଼େଡ଼ ନୁହଁ। ଠିକ୍ ଅଛି। ତାପରେ ଆମେ କୋଶ୍ଚିନ୍କି ଆସ ଯେ the relation f is defined by f of x is equal x square। ତାମାନେ ଜିରୋରୁ ଥ୍ରୀ ପର୍ଯ୍ୟନ୍ତ, ଜିରୋରୁ ଥ୍ରୀ ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲୁ ତୁମେ ପୁଟ୍ କରିବ, ତାର ରେଞ୍ଜ ଆସିବ ଏକ୍ସ ସ୍କୋୟାର। ତାମାନେ ଜିରୋର ସ୍କୋୟାର ଆସିବ ଜିରୋ, ଥ୍ରୀର ସ୍କୋୟାର ଆସିବ ନାଇନ୍। ତୁମେ ଜିରୋ ଭିତରେ ଅଛି ୱାନ୍, ଜିରୋ ଭିତରେ ଟୁ ଅଛି, ତେଣୁ ତୁମେ ଟୁ ପୁଟ୍ କରିବ, ୱାନ୍ ପୁଟ୍ କଲେ ତୁମେ ଆସି ତୁମର ଯେଉଁ କ'ଣ ଯେଉଁ ରେଞ୍ଜ ଆସିବ, ଯେଉଁ ରେଞ୍ଜ ଆସିବ, ସେ ରେଞ୍ଜ ଗୁଡ଼ାକ ତୁମେ ବୁଝିପାରୁଥିବ କ'ଣ କ'ଣ ରହିଲା range. Similarly, f of x is equal 3 x। ସେଥିରେ କ'ଣ ନା ଏକ୍ସ ହେଉଛି less than three, less than equal to three and greater than equal to three। Less than equal to three, ଆକୁ ପଢ଼, ଏ ଲେଖା ହେଇଛି କେମିତି ପଢ଼। X is less than equal to 10 and greater than equal to three। ତେଣୁ ଇଏ ଗୋଟେ ଏଫ୍ ଅଫ୍ ଗୋଟେ ଏକ୍ସର ଗୋଟେ ଫଙ୍କସନ୍। ଓକେ, ଏଇ ଯେଉଁ ଫଙ୍କସନ୍ ବିଷୟରେ ମୁଁ ତୁମକୁ ବୁଝେଇଲି, ବୁଝିପାରିଲ? ତାପରେ କୋଶ୍ଚିନ୍ ଅଛି, the relation g is defined by। ତେଣୁ ଯେଉଁ ରିଲେସନ୍ଟା ଜି ଅଛି, ସେ ଡିଫାଇନ୍ କରିଛି କ'ଣ ନା g of x is equal to x square। ସେ ବି ଏକ୍ସ ସ୍କୋୟାର ଡିଫାଇନ୍ କରିଛି କ'ଣ ନା x is less than equal to two and greater than equal to zero। Similarly, ସିଏ କ'ଣ କରୁ ନା ଜିରୋ ରୁ ଟୁ ପର୍ଯ୍ୟନ୍ତ ଏକ୍ସର ଭ୍ୟାଲୁ ଲାଇଜ୍ କରିଛି। ତୁମେ ତାକୁ ଡୋମେନ୍ ନେଇକରି ରେଞ୍ଜ ତୁମେ ଏକ୍ସ ସ୍କୋୟାର ରିଲେସନ୍ରେ ଫାଇଣ୍ଡ ଆଉଟ୍ କରିପାରିବ। ଠିକ୍ ଅଛି। ଆଚ୍ଛା, ଜି ପୁଣି ଥ୍ରୀ ଏକ୍ସ ଅଛି କ'ଣ ନା x is less than equal to 10 and greater than equal to two। ତେଣୁ ଏଇ ଯେଉଁ ଦୁଇଟା ଫଙ୍କସନ୍ ଏଫ୍ ଅଫ୍ ଏକ୍ସ ଆଉ ଜି ଅଫ୍ ଏକ୍ସ, ଦୁଇଟା ଫଙ୍କସନ୍ କୋଶ୍ଚିନ୍ରେ ଦେଇଛି, ତା ବିଷୟରେ ମୁଁ ତୁମକୁ ବୁଝେଇଦେଲି। ତାହେଲେ ତୁମେ କୋଶ୍ଚିନ୍ଟା ବୁଝିପାରିଲ। ଫିର୍ ବି ଆମକୁ ଆସ୍କିଂ କରିଛି ଯେ ଆମକୁ ପଚାରିଛି କ'ଣ ଫାଇଣ୍ଡ କରିବା ପାଇଁ ନା show that f is a function, g is not a function। ତୁମେ ଏଫ୍ ଗୋଟେ ଫଙ୍କସନ୍ ବୋଲି ପ୍ରୁଭ୍ କରିବ ଏବଂ ଜି ଗୋଟେ ଫଙ୍କସନ୍ ନୁହେଁ ବୋଲି ତୁମେ ପ୍ରୁଭ୍ କରିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ସଲ୍ୟୁସନ୍ କହିଛି ଫଙ୍କସନ୍ is defined. ଯଦି ତୁମେ ଫଙ୍କସନ୍ଟା ଯଦି ଡିଫାଇନ୍ କରିବ ବା ତୁମେ ଫଙ୍କସନ୍ଟା ଯଦି ସେଇଟା ଫଙ୍କସନ୍ ହେବ କେତେବେଳେ, ଡିଫାଇନ୍ ମାନେ ଫଙ୍କସନ୍ ହେବ କେତେବେଳେ ନା when it is one one or many one। ଯଦି ଫଙ୍କସନ୍ର function is defined as one one। ତାମାନେ ଡୋମେନ୍ ୱାନ୍ ପାଇଁ କୋ ଡୋମେନ୍ ୱାନ୍ ଥିବ, ଡୋମେନ୍ ୱାନ୍ ପାଇଁ କୋ ଡୋମେନ୍ ୱାନ୍ ଥିବ। ମେନି ୱାନ୍ ପାଇଁ ମାନେ ଯଦି ଡୋମେନ୍ର ଦୁଇ ତିନିଟା ଭ୍ୟାଲୁ ରେଞ୍ଜରେ କୋ ଡୋମେନ୍ର ଗୋଟିଏ ଭ୍ୟାଲୁ ସହିତ ସାଟିସ୍ଫାଏ ହେଉଥିବ, ସେ ବି ଫଙ୍କସନ୍ ହେବ। ତୁମେ କ'ଣ ବୁଝିଲ ନା function is defined when it is one one or many one। ତାମାନେ ତୁମକୁ ମୁଁ ଏଇଠି ଦେଖାଇ ଦେଉଛି, ଦେଖ, ଇଏ ଗୋଟେ ଫଙ୍କସନ୍ ତୁମେ ନେଉଛ। ମନେକର ଏଠି ୱାନ୍ ଅଛି, ଟୁ ଅଛି, ଥ୍ରୀ ଅଛି, ଏଠି ଏ ଅଛି, ବି ଅଛି, ସି ଅଛି। ଯଦି ୱାନ୍ ୱାନ୍ ହେଲା ତ ଭଲ କଥା, ଯଦି ମେନି ୱାନ୍ ହେଲା ବି ଚଳିବ। ଯଦି ଟୁଟା ଏ ସହିତ ହେଲା, ସେ ବି ଫଙ୍କସନ୍ ହେବ। ଥ୍ରୀଟା ଯଦି ଏ ସହିତ ହେଲା, ସେ ବି ଫଙ୍କସନ୍ ହେବ। ନଚେତ ୱାନ୍ ୱାନ୍ ମାନେ ଏଇଟା ୱାନ୍ଟା ୱାନ୍ ଏ ସହିତ, ଟୁଟା ବି ସହିତ, ଥ୍ରୀଟା ସି ସହିତ, ଏମିତି ହେଲେ ତୁମର ଫଙ୍କସନ୍ କହିବ ତାକୁ, ନଚେତ ତୁମେ ତାକୁ ଫଙ୍କସନ୍ ବୋଲି କହିବ ନାହିଁ। ଓକେ, ୱାନ୍ ୱାନ୍ ଅର୍ ମେନି ୱାନ୍ ବିଷୟରେ ବୁଝିଲ। ଆଚ୍ଛା, ବର୍ତ୍ତମାନ କ'ଣ ଦେଇଛି କୋଶ୍ଚିନ୍ ନା f of x is equal x square, x is less than equal to 3 and greater than equal to 0, means it lies between 0 to 3। ମୁଁ ଏବେ କହିଦେଇଥିଲି ଏଇଟା କ'ଣ କରି। ତା ମାନେ ହେଲା ଯେ ଡୋମେନ୍ ଲାଇଜ୍ କରିଛି, ଡୋମେନ୍ ଲାଇଜ୍ କରିଛି ଜିରୋରୁ ଥ୍ରୀ ପର୍ଯ୍ୟନ୍ତ। Three x is equal to ତୁମର ଯେଉଁ function f of three x is equal to x is less than equal to 10 and greater than equal to 3। ୟା ମାନେ ହେଲା means domain lies between 3 to 10। ତେଣୁ ଇଏ ହେଲା ଜିରୋ ଟୁ ଥ୍ରୀ, ଇଏ ହେଲା ଥ୍ରୀ ଟୁ ଟେନ୍। ଲାଇଜ୍ କରିଛି ବୋଲି ତୁମେ ଜାଣିଲ। ଆଚ୍ଛା, ଯଦି x is equal to 3, if x is equal to 3, then f of x is equal to ଥ୍ରୀର square is equal 9। ବୁଝିଲ ପିଲା? ଯଦି ମନେକର ଏକ୍ସ, ଯଦି ଏକ୍ସ ତ ଲାଇଜ୍ କରିଛି ନା ଜିରୋରୁ, ତୁମକୁ ଏଇ କ୍ଲୋଜ୍ ବ୍ରାକେଟ୍ କଥା କହିଥିଲି। ତେଣୁ ବର୍ତ୍ତମାନ ତୁମେ ଜିରୋକୁ ଏକ୍ସକୁ ଥ୍ରୀ ନେଇପାରିବ। ଯଦି ଏକ୍ସକୁ ଥ୍ରୀ ନେଲ, ତାହେଲେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ କ'ଣ ହେଇଯିବ ନା ଥ୍ରୀର square, that is equal 9। Again f of x ଯଦି ଥ୍ରୀ ନେଇଛ, ତ ପୁଣି ଏଗେନ୍ କ'ଣ କର, f of x equal three x ନେଇଛ। ଏଇଟା ଥ୍ରୀ ଏକ୍ସ ଅଛି। ତେଣୁ ଯଦି ଥ୍ରୀ ଏକ୍ସ ହେଲା, ତାହେଲେ ଏକ୍ସ ଜାଗାରେ ଯଦି ଥ୍ରୀ ପୁଟ୍ କର, three into three is equal 9। ତା ମାନେ ଏକ୍ସର ଭ୍ୟାଲୁ ଥ୍ରୀ ପାଇଁ, ଏକ୍ସର ଭ୍ୟାଲୁ ଥ୍ରୀ ପାଇଁ, ଡୋମେନ୍ ଏକ୍ସର ଭ୍ୟାଲୁ ଥ୍ରୀ ପାଇଁ ତୁମକୁ ରେଞ୍ଜ କେତେ ହେଉଛି? ଦୁଇଟା, ନାଇନ୍ ଆଣ୍ଡ ନାଇନ୍। ତାମାନେ ଏଇଟା କ'ଣ ହେଲା? ଏଇ ଫଙ୍କସନ୍ଟା it is one one and it is, ଏଇଟା ହେଲା ୱାନ୍ ୱାନ୍ ଫଙ୍କସନ୍। ତେଣୁ ତୁମେ ଥ୍ରୀ ପୁଟ୍ କଲ, ନାଇନ୍ ପାଇଲ। ପୁଣି again f of x is equal three x ପାଇଁ ତୁମେ ଥ୍ରୀ ପୁଟ୍ କଲ ବି ନାଇନ୍ ପାଇଲ। ବୁଝିଲେ ପିଲେ? ତେଣୁ ତୁମର ଏଇଟା ହେଲା ୱାନ୍ ୱାନ୍ ଫଙ୍କସନ୍। ୟା ପାଇଁକା ଗୋଟେ ୱାନ୍ ୱାନ୍ ଫଙ୍କସନ୍ ହେଲା। So it is one one and it is a function. ବୁଝିଲ? ତାମାନେ ଏଫ୍ ଅଫ୍ ଏକ୍ସ ଯେଉଁଟାକୁ କହିଥା ତୁମେ ଫଙ୍କସନ୍ କି ନୁହେଁ, ତୁମେ ପ୍ରୁଭ୍ କରିବା ପାଇଁ ତୁମେ ଦେଖିଲ ଯେ ଏଇଟା ଯେଉଁ ଏଫ୍ ଅଫ୍ ଗୋଟେ ଫଙ୍କସନ୍ ହେଲା। ଆଚ୍ଛା, for g of x ଦେଖ, if x is equal to d, ବର୍ତ୍ତମାନ ଜି ଏକ୍ସ ପାଇଁକା ତୁମେ ଗୋଟେ ନେଉଛ, ସେ କ'ଣ କରୁଛି ନା ଜିରୋ is ତାର ରେଞ୍ଜ ହେଉଛି x is less than equal to 2। ଯେଉଁ କୋଶ୍ଚିନ୍ଟା ଦେଖ, ଜି ଅଫ୍ ଏକ୍ସର ଦେଇଛି କ'ଣ ନା g of x is equal x square, x lies କ'ଣ କରୁଛି ନା ଜିରୋରୁ ଟୁ। ପୁଣି ଥ୍ରୀ ଏକ୍ସ ପାଇଁକା ଏକ୍ସ ଲାଇଜ୍ କରୁଛି କ'ଣ ଟୁରୁ ଟେନ୍। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କରିବ? ଏକ୍ସ is equal to ନେଇ ପୁଟ୍ କରିବ ଏବଂ ଫଙ୍କସନ୍ ତୁମେ ଫାଇଣ୍ଡ ଆଉଟ୍ କରିବ। ଦେଖ, for g of x, if x is equal to 3, ତାହେଲେ ଯଦି ଏକ୍ସ is equal to 2 ନେଲ, ଏକ୍ସ is equal to 2 ନେଲ, ତାହେଲେ g of x is equal x square, that mean tour square is equal 4। ତାହେଲେ ତୁମର ଅର୍ଡ଼ର ପେୟାର କ'ଣ ମିଳିଲା? 2, 4। ଆଚ୍ଛା, ବର୍ତ୍ତମାନ ତୁମେ ଏଇ ଯେଉଁ ଅର୍ଡ଼ର ପେୟାର ତୁମେ କ'ଣ ପାଇଥିଲ ନା ଥ୍ରୀ କମା ନାଇନ୍। ଏଠି ଅର୍ଡ଼ର ପେୟାର କ'ଣ ପାଇଥିଲ ନା ଥ୍ରୀ କମା, ଏଠି ବି ଥ୍ରୀ କମା ନାଇନ୍ ପାଇଥିଲ। ଆଚ୍ଛା, ଏଠି ଯେଉଁ ଅର୍ଡ଼ର ପେୟାର ପାଇଲ, ଯଦି f of g of x ଯଦି ଏକ୍ସ is equal to ନେବ, ତାହେଲେ f of x is equal x square, ତାହେଲେ ଇକ୍ୱାଲ୍ ଟୁର ସ୍କୋୟାର ଟୁ ଫୋର୍। ତାହେଲେ ଅର୍ଡ଼ର ପେୟାର କେତେ ହେଲା ନା ଟୁ କମା ଫୋର୍। ଯଦି ପୁଣି ଏଗେନ୍ ପୁଣି ଜି ଅଫ୍ ଏକ୍ସର ଗୋଟେ ଫଙ୍କସନ୍ ଅଛି ଥ୍ରୀ ଏକ୍ସ, ଯଦି ଜି ଅଫ୍ ଏକ୍ସ ଯଦି ଥ୍ରୀ ଏକ୍ସ ନେଇକରି ଏକ୍ସର ଭ୍ୟାଲୁ ଟୁ ପୁଟ୍ କରିବ, ତାହେଲେ two into three is equal six। Order pair କେତେ ହେଲା? ଟୁ କମା ସିକ୍ସ। ତାମାନେ ଏଇ ଯେଉଁ ଫଙ୍କସନ୍ଟା ତୁମକୁ ଦେଲ, it is one many relation। One ପାଇଁକା ଦୁଇଟା ରିଲେସନ୍ ଆସିଲା। ତେଣୁ ଏଇ ଯେଉଁ ରିଲେସନ୍ଟା ତୁମେ ଯେଉଁ ଅର୍ଡ଼ର ପେୟାର ଲେଖିଲ, ସେ ଅର୍ଡ଼ର ପେୟାର ଏଇଟା ତୁମେ କ'ଣ ହେଲା ନା ଏଇଟା ହେଉଛି କ'ଣ ନା one one function, one one, three ପାଇଁ ନାଇନ୍, ଥ୍ରୀ ପାଇଁ ନାଇନ୍। କିନ୍ତୁ ଏଠି କ'ଣ ପାଇଲ ନା ଗୋଟିଏ ପାଇଁକା ଇଏ ଫୋର୍ ହେଲା, ଆଉ ଗୋଟେ ପାଇଁକା ସିକ୍ସ ହେଲା। ତେଣୁ ଏଠି ପାଇଲ କ'ଣ ନା one many function, one many relation। ତେଣୁ one many relation is not a function. Okay ପିଲେ? ତେଣୁ ଏଇଟା ତୁମର ଫଙ୍କସନ୍ ହେଲାନି। ଏଫ୍ ଅଫ୍ ଏକ୍ସ ଗୋଟେ ଫଙ୍କସନ୍ ହେଲା, କିନ୍ତୁ ଜି ଅଫ୍ ଏକ୍ସ ଗୋଟେ ଫଙ୍କସନ୍ ହେଲା ନାହିଁ। ବୁଝିପାରିଲ ପିଲେ? Thank you. Next କ୍ୱେଶ୍ଚିନ୍କୁ ୱେଟ୍ କର।